ଚିକିଟିରେ ଐତିହାସିକ ବିଜୟ ଘଟିଛି ଆଉ ବିଜେପିର ବିଧାୟକ ହୋଇଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରା। ବର୍ତ୍ତମାନ ସେ ଫୋକସ୍ ପ୍ଲସ୍ ତାକୁ ପୂର୍ବ ଆଭାସ ଦେଇଥିଲା କି ଚିକିଟିରେ ବିଜେପି ଶାସନ କରିବ ଓ ଓଡ଼ିଶାରେ ବି ବିଜେପି ଶାସନ କରିବ। ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବୋଲି ଫୋକସ୍ ପ୍ଲସ୍ର ଯେଉଁ ଆଲୋଚନାଟା ରହିଥିଲା, ତାହା କାର୍ଯ୍ୟକାରୀ ହେଇଛି। ପ୍ରଥମେ ଆସନ୍ତୁ ଆମେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା ସହିତ କିଛି କଥାବାର୍ତ୍ତା କରିବା। ଫୋକସ୍ ପ୍ଲସ୍କୁ ଆପଣଙ୍କୁ ଅଜସ୍ର ଅଭିନନ୍ଦନ, ଶୁଭକାମନା। ଚିକିଟିରେ ଐତିହାସିକ ବିଜୟ ଘଟିଛି, ରଜା ରାଜୁଡ଼ା ଶାସନ ହଟିବ, ଚିକିଟିରେ ପରିବର୍ତ୍ତନ ହେବ, ଆପଣଙ୍କର ନିର୍ବାଚନ ନାରା ସତ ହେଲା। ଆଗାମୀ ପନ୍ଥା କ'ଣ ରହିବ ଆଉ କେତେ ଖୁସି ଅଛନ୍ତି? ଫୋକସ୍ ପ୍ଲସ୍ ଯୋଉ ପୂର୍ବାନୁମାନ କରିଥିଲା, ସେ କାର୍ଯ୍ୟକାରୀ ହୋଇଛି, କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ଭଲ ଜିନିଷ ହେଇଛି। ବର୍ତ୍ତମାନ ଯେଉଁ ଇଲେକ୍ସନ୍ ହେଇଛି, ଯେଉଁ ମହାପର୍ବ ସରିଛି, ତାର ରେଜଲ୍ଟ ମଧ୍ୟ ଗତକାଲି ବାହାରିଛି। ତ ନିଶ୍ଚିତ ଭାବରେ ଫୋକସ୍ ପ୍ଲସ୍ ଯାହା ଅନୁମାନ କରିଥିଲା, ସେଇ ଅନୁସାରେ ତାର ଆକଳନ ଠିକ୍ ହେଇଛି। ତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଫୋକସ୍ ପ୍ଲସ୍କୁ ମଧ୍ୟ ଗୋଟେ ଯେଉଁ ଆଗୁଆ ଆକଳନ କରିଥିଲା, ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ଚିକିଟିରେ ଆମେ ଯେଉଁ ନାରା ଦେଇଥିଲୁ ଯେ ଏଇ ଯେଉଁ ରଜା ରାଜୁଡ଼ା ଶାସନ, 24 ବର୍ଷର ଅରାଜକତା, ରଜା ରାଜୁଡ଼ା ଶାସନକୁ ଆମେ ହଟେଇବା, ତ ଲୋକେ ସେଇ ନାରାଟାକୁ ଗ୍ରହଣ କରିଛନ୍ତି କି ରଜା ରାଜୁଡ଼ା ଶାସନକୁ ହଟେଇଛନ୍ତି। ଆଉ ଯେଉଁ ପ୍ରକାର 24 ବର୍ଷ, 25 ବର୍ଷ ଏଇ ସରକାର ଗୋଟିଏ ବାହାର ଲୋକକୁ ଆଣିକି ଏଠର ମୁଖ୍ୟମନ୍ତ୍ରୀ କି କାଠ କଣ୍ଢେଇ କରିକି ଯେଉଁ ପ୍ରକାର ଲୋକଙ୍କୁ ବୋକା ବନଉଥିଲେ, ତାର ଜବାବ ଆଜି ବ୍ୟାଲେଟ୍ ମାଧ୍ୟମରେ ଜନସାଧାରଣ ଦେଇଛନ୍ତି। ଆଉ ତାହା ଚିକିଟିରୁ ଆରମ୍ଭ ହେଇଛି, ଗଞ୍ଜାମରୁ ଆରମ୍ଭ ହେଇଛି, ଯେଉଁଟା ପ୍ରଦୀପ ପାଣିଗ୍ରାହୀ ମାନନୀୟ ନବନିର୍ବାଚିତ ହେଇଛନ୍ତି ସାଂସଦ, ସେ ଯେଉଁ ନାରା ଦେଇଥିଲେ ଯେ ଏଥର ଲେଖା ଛିଡ଼େଇବା, ସେ ବ୍ରହ୍ମପୁରରେ, ଗଞ୍ଜାମରେ ଲେଖା ଛିଡ଼େଇଛନ୍ତି, ଚିକିଟିରେ ଲେଖା ଛିଡ଼େଇଛନ୍ତି, ସାରା ଓଡ଼ିଶାରେ ମଧ୍ୟ ସେ ଲେଖା ଛିଡ଼ିଛି। ଆଉ କେନ୍ଦ୍ରରେ ନରେନ୍ଦ୍ର ଏବଂ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି, ଯେଉଁ ନାରା ଦିଆଯାଇଥିଲା ଡବଲ ଇଞ୍ଜିନ୍ ସରକାର, ତାହା ଆଜି ଫଳପ୍ରଦ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଆମେ ଲୋକଙ୍କ ପାଖକୁ ଯାଇକି ଯାହା ସମସ୍ୟା ଲୋକଙ୍କୁ ଦେଖିଛୁ, ଯେଉଁ ପ୍ରକାର ଅରାଜକତା ଆମ ଅଞ୍ଚଳରେ ହେଇଛି, ଚାଷୀମାନଙ୍କ ସମସ୍ୟା କୁହନ୍ତୁ, ଯେଉଁ ବହୁତ ସମସ୍ୟା ରହିଛି, ତ ସବୁ କଥା ଲୋକଙ୍କ ପାଖକୁ ଯାଇକି ଲୋକଙ୍କ କାମ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ଗୋଟେ ସୁଶାସନ ଆସିବ, ଲୋକଙ୍କ ପାଖକୁ ଯାଇକି ଆମେ ଲୋକଙ୍କର କାମ ଆମେ କରିବୁ, ଲୋକଙ୍କ ପାଇଁ ଆମେ ନିର୍ବାଚିତ ହେଇଛୁ। ନିଶ୍ଚିତ ଭାବରେ ଆର ସମସ୍ତ ଶ୍ରେୟ ଚିକିଟିବାସୀକୁ ଯାଉଛି। ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ନାରା ଦିଆଯାଇଥିଲା ଡବଲ ଇଞ୍ଜିନ୍, ତ ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ମୋର ଯେଉଁ ଇଷ୍ଟଦେବ ଅଛନ୍ତି, ଆମର ଯେଉଁ ଆରାଧ୍ୟ କୋଠାରୀ ଅଛନ୍ତି, ବାଳକୁମାରୀ ଅଛନ୍ତି, ତାଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ନତମସ୍ତକ ଯେ ଆମ କଥା ସେ ଶୁଣି ରଖିଛନ୍ତି। କାରଣ ଚିକିଟିରେ ବିଜେପି, ଗଞ୍ଜାମରେ ବିଜେପି, ଓଡ଼ିଶାରେ ବିଜେପି ଆଉ କେନ୍ଦ୍ରରେ ମଧ୍ୟ ବିଜେପି, ଯଦ୍ୱାରା ଆମେ ଯେଉଁ ଆମର ଯେଉଁ ମାନେ ଯେଉଁ ଥିଲା ଆମର ଯେଉଁ ଆକାଂକ୍ଷା ଅଛି ଯେଉଁ କାମ କରିବାର, କୁରିଆସାହି ଜଳସେଚନ ଯୋଜନାର ପୁନରୁଦ୍ଧାର କଥା କୁହନ୍ତୁ, ବାଘଲକ୍ଷର ରାଇଟ୍ କେନାଲ କଥା କୁହନ୍ତୁ, ବାହୁଦାରେ ବ୍ୟାରେଜ ନିର୍ମାଣ କଥା କୁହନ୍ତୁ, ଯେଉଁ ସୁରଳ ସୁବାଡ଼ି ଲୋକଙ୍କ ପାଇଁ ପିଇବା ପାଣିର କଥା କୁହନ୍ତୁ, ଜେଟିର କଥା କୁହନ୍ତୁ, ମୁହାଣର କଥା କୁହନ୍ତୁ, ଯେଉଁ ଲବଣ ଚିଲିକା ଖନନର କଥା କୁହନ୍ତୁ, ପାତ୍ରପୁରକୁ ଏନ୍ଏସି କରିବା କଥା କୁହନ୍ତୁ, ପିଇବା ପାଣିର ସମସ୍ୟା କଥା, ଏଇ ଯେଉଁ ସମସ୍ତ ସମସ୍ୟା ନେଇକି ଆମେ ଲୋକଙ୍କ ପାଖକୁ ଯାଇଥିଲୁ, ଲୋକଙ୍କୁ ଆମେ ବୁଝେଇଥିଲୁ, ତ ଲୋକେ ବୁଝିଛନ୍ତି। ତ ନିଶ୍ଚିତ ଭାବରେ ସେଇ ସମସ୍ୟା ଗୁଡ଼ିକ ଆମେ ଯାହା କେନ୍ଦ୍ରରେ ହେଇପାରିବ କେନ୍ଦ୍ର ନିକଟକୁ, ଯାହା ରାଜ୍ୟରେ ହେଇଥିବ ରାଜ୍ୟ ନିକଟକୁ, ଯାହା ଜିଲ୍ଲାରେ ହେଇପାରିବ ଜିଲ୍ଲା ନିକଟରେ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରି ଲୋକଙ୍କର ସମସ୍ୟା ନିଶ୍ଚିତ ଭାବରେ ସମସ୍ୟାର ସମାଧାନ କରିବା ପାଇଁ 100% ଚେଷ୍ଟା କରିବି ଆଉ ପ୍ରତିଶ୍ରୁତିବଦ୍ଧ ମଧ୍ୟ। କାରଣ ଯେଉଁ ନାରା ଦିଆଯାଇଥିଲା ନରେନ୍ଦ୍ର ମୋଦିଙ୍କ ତରଫରୁ, ଆମର ସରକାର, ଆମର ପାର୍ଟି ତରଫରୁ ଯେ ଡବଲ ଇଞ୍ଜିନ୍ ସରକାର ଆସିଲେ ରାଜ୍ୟର ଉନ୍ନତି ସମ୍ଭବ, ଅଞ୍ଚଳର ଉନ୍ନତି ସମ୍ଭବ। ଆଜି ଡବଲ ଇଞ୍ଜିନ୍ ସମ୍ଭବ ହେଇଛି, ନିଶ୍ଚିତ ଭାବରେ ଲୋକଙ୍କର କାମ ହେବ।
ଲୋକଙ୍କର ସୁଖରେ ଦୁଃଖରେ, ପର୍ବପର୍ବାଣୀରେ, ହୋମ ଯଜ୍ଞରେ ଓ ବିବାହ ଉତ୍ସବରେ ଓ ଶୁଦ୍ଧକ୍ରିୟାରେ ଯେଉଁଠି ବି ପହଞ୍ଚି ମନୋରଞ୍ଜନ ଦ୍ୟାନ ସାମନ୍ତରା ଚିକିଟିରେ ଯେତିକି ପ୍ରିୟ ଭାଜନ ହେଇଥିଲେ, ଭୋଟର ମଧ୍ୟ ତାହା ଭୋଟ ଦେଇ ଜୟଯୁକ୍ତ କରାଇ ତାଙ୍କର ଦାୟିତ୍ୱବୋଧତାକୁ ନିଭାଇଛନ୍ତି। ଆଗାମୀ ଦିନରେ କିଭଳି ଉନ୍ନତି ହେବାକୁ ଯାଉଛି ଚିକିଟି ନିର୍ବାଚନ ମଣ୍ଡଳୀ, ତାହା ଦେଖିବାକୁ ବାକି ରହିଲା। ପାତ୍ରପୁରରୁ ମାଧବ ବାର୍ତ୍ତାଙ୍କ ରିପୋର୍ଟ, ଫୋକସ ପ୍ଲସ୍।